ଆସନ୍ତା 22 ତାରିଖରେ ଅନୁଗୁଳ, କିଶୋରନଗର ଏବଂ ତାଳଚେର ବ୍ଲକରେ ଚତୁର୍ଥ ପର୍ଯ୍ୟାୟ ଭୋଟ ଗ୍ରହଣ ହେବ। ସେଥିପାଇଁ ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ବ୍ୟାପକ ପ୍ରଚାର ଚାଲିଛି। ବରିଷ୍ଠ ବିଜେଡି ନେତା ନଳିନୀ ପ୍ରଧାନ କିଶୋରନଗର ବ୍ଲକରେ ଗାଁକୁ ଗାଁ ବୁଲି ପ୍ରଚାର କରୁଛନ୍ତି। ଗତ 2 ଦିନ ଧରି 12 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ ଅନୁପମା ସାହୁଙ୍କ ସହ ସମସ୍ତ ପଞ୍ଚାୟତ ବୁଲି ସେ ପ୍ରଚାର କରିଥିଲେ। ବିଭିନ୍ନ ଗାଁରେ ପଥପ୍ରାନ୍ତ ସଭା ମଧ୍ୟ କରିଥିଲେ। ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ଲୋକଙ୍କୁ ଅବଗତ କରାଇବା ସହ ଦଳୀୟ ପ୍ରାର୍ଥୀଙ୍କୁ ଭୋଟ ଦେଇ ଜିତାଇବାକୁ ନିବେଦନ କରିଥିଲେ।
ସବୁଠି ତ ଆପଣମାନେ ଦେଖୁଛନ୍ତି, ମୁଁ ଗାଁ ଗାଁ ବସ୍ତି ବସ୍ତି ବୁଲୁଛି। ବଡ଼ ମିଟିଂରେ ମୁଁ ବିଶ୍ୱାସ କରେ ନାହିଁ, ଶୋଭାଯାତ୍ରାରେ ବିଶ୍ୱାସ କରେ ନାହିଁ। ମୁଁ ବିଶ୍ୱାସ କରେ ଲୋକଙ୍କର କ'ଣ ପ୍ରୋବ୍ଲେମ୍ ଅଛି, ସେଇ ପ୍ରୋବ୍ଲେମକୁ କେମିତି ସଲ୍ଭ କରିବା, ଆଗାମୀ ଦିନରେ ସେ ପ୍ରୋବ୍ଲେମ୍ କେମିତି ସଲ୍ଭ ହେବ। ସେମାନଙ୍କର ମୋ ପ୍ରତି ଗୋଟେ ଆସ୍ଥା ଅଲଗା ପ୍ରକାରର ଅଛି। ଆଗରୁ ଦେଖିଛନ୍ତି ଆମର କାର୍ଯ୍ୟକ୍ରମ। ତେଣୁ ଯେତେବେଳେ ମୁଁ ତାଙ୍କୁ ବୁଝାଉଛି, ସେମାନେ ସବୁ ମାନି ଯାଉଛନ୍ତି ଏବଂ ମୋର ମଧ୍ୟ କର୍ତ୍ତବ୍ୟ ରହୁଛି, ଆଗାମୀ ଦିନରେ ଇଲେକ୍ସନରେ ଆମ ଭଉଣୀ ନିଶ୍ଚୟ ଢେର ଭୋଟ ପାଇବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଖୁସି ହେଇ ଆମମାନଙ୍କୁ ଉପହାର ସ୍ୱରୂପ ସେମାନଙ୍କ କାମ କରିବା ପାଇଁ ସୁଯୋଗ ଦେବେ।
ଆମେ ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଭୋଟ ମାଗିବା ପାଇଁ ଆସିଛୁ। ତ ଆମ ସାଙ୍ଗରେ ଅଛନ୍ତି ସାର୍। ଯେଉଁଠି ଯାହା ପ୍ରୋବ୍ଲେମ୍ ହେଲେ ମଧ୍ୟ ସାର୍ ସର୍ଟ ଆଉଟ୍ କରିଦେଇ ପାରୁଛନ୍ତି ଏବଂ ଲୋକମାନଙ୍କର ବହୁତ ଆସ୍ଥା ଅଛି, ବହୁତ ବିଶ୍ୱାସ ଅଛି। ତେଣୁ ଆମେ ଭୋଟ ନିଶ୍ଚିତ ବହୁ ପରିମାଣରେ ପାଇ ଜିତିବୁ ବୋଲି ଆମର ବହୁତ ଆଶା ରଖିଛୁ।